ପ୍ରଗତି ଏଜୁକେସନ୍ ଆପଣଙ୍କୁ ସାଦର ସ୍ୱାଗତ ଜ୍ଞାପନ କରୁଅଛି। ଭାରତର ସ୍ୱାଧୀନତା ପ୍ରାପ୍ତି ସମୟରେ ଓଡ଼ିଶାର ରାଜ୍ୟପାଳ କିଏ ଥିଲେ? ଭାରତର ସ୍ୱାଧୀନତା ପ୍ରାପ୍ତି ସମୟରେ ଓଡ଼ିଶାର ରାଜ୍ୟପାଳ କିଏ ଥିଲେ? ସଠିକ୍ ଉତ୍ତରଟି ହେଲା, ଭାରତର ସ୍ୱାଧୀନତା ପ୍ରାପ୍ତି ସମୟରେ ଓଡ଼ିଶାର ରାଜ୍ୟପାଳ ଥିଲେ କୈଳାସନାଥ କାଟଜୁ। କୈଳାସନାଥ କାଟଜୁ ଭାରତର ସ୍ୱାଧୀନତା ପ୍ରାପ୍ତି ସମୟରେ ଓଡ଼ିଶାର ରାଜ୍ୟପାଳ ଥିଲେ। ଓଡ଼ିଶାର ଏକମାତ୍ର ମୁଖ୍ୟମନ୍ତ୍ରୀ କିଏ, ଯିଏକି ଆମ ଦେଶର ସମ୍ବିଧାନ ଗଠନରେ ସମ୍ପୃକ୍ତ ଥିଲେ? ଓଡ଼ିଶାର ଏକମାତ୍ର ମୁଖ୍ୟମନ୍ତ୍ରୀ କିଏ, ଯିଏକି ଆମ ଦେଶର ସମ୍ବିଧାନ ଗଠନରେ ସମ୍ପୃକ୍ତ ଥିଲେ? ସଠିକ୍ ଉତ୍ତରଟି ହେଲା ବିଶ୍ୱନାଥ ଦାସ। ବିଶ୍ୱନାଥ ଦାସ, ଯିଏକି ଆମ ଦେଶର ସମ୍ବିଧାନ ଗଠନରେ ସମ୍ପୃକ୍ତ ଥିଲେ। ପରବର୍ତ୍ତୀ ପ୍ରଶ୍ନ, 1999 ମହାବାତ୍ୟା ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? 1999 ମହାବାତ୍ୟା ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? ସଠିକ୍ ଉତ୍ତରଟି ହେଲା, 1999 ମହାବାତ୍ୟା ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଗିରିଧାରୀ ଗମାଙ୍ଗ। ଗିରିଧାରୀ ଗମାଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ପ୍ରଥମ ଅଣକଂଗ୍ରେସ ସରକାର କେବେ ଗଠିତ ହୋଇଥିଲା? ଓଡ଼ିଶାରେ ପ୍ରଥମ ଅଣକଂଗ୍ରେସ ସରକାର କେବେ ଗଠିତ ହୋଇଥିଲା? ସଠିକ୍ ଉତ୍ତରଟି ହେଲା, ଓଡ଼ିଶାରେ ପ୍ରଥମ ଅଣକଂଗ୍ରେସ ସରକାର ଗଠିତ ହୋଇଥିଲା, ଓଡ଼ିଶାରେ ପ୍ରଥମ ଅଣକଂଗ୍ରେସ ସରକାର ଗଠିତ ହୋଇଥିଲା 1967 ମସିହାରେ। 1967 ମସିହାରେ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ନେତୃତ୍ୱରେ। ଓଡ଼ିଶାରେ ପୋଲିସ ଟ୍ରେନିଂ କଲେଜ କେଉଁଠାରେ ଅବସ୍ଥିତ? ଓଡ଼ିଶାରେ ପୋଲିସ ଟ୍ରେନିଂ କଲେଜ କେଉଁଠାରେ ଅବସ୍ଥିତ? ସଠିକ୍ ଉତ୍ତରଟି ହେଲା, ଓଡ଼ିଶାରେ ପୋଲିସ ଟ୍ରେନିଂ କଲେଜ ଅନୁଗୁଳଠାରେ ଅବସ୍ଥିତ। ସଠିକ୍ ଉତ୍ତରଟି ହେଲା ଅନୁଗୁଳ। ଓଡ଼ିଶାର ଅନୁଗୁଳଠାରେ ପୋଲିସ ଟ୍ରେନିଂ କଲେଜ ଅବସ୍ଥିତ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ରହିଛି କ'ଣ। ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଗ୍ରାମ ପଞ୍ଚାୟତର ସଂଖ୍ୟା କେତେ? ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଗ୍ରାମ ପଞ୍ଚାୟତର ସଂଖ୍ୟା କେତେ? ସଠିକ୍ ଉତ୍ତରଟି ହେଲା, ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଗ୍ରାମ ପଞ୍ଚାୟତର ସଂଖ୍ୟା ହେଲା 6798। 6798। ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଗ୍ରାମ ପଞ୍ଚାୟତର ସଂଖ୍ୟା ହେଲା 6798। ଏବେ ଦେଖିବା ଆମେ ଏହି ପର୍ଯ୍ୟାୟର ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ସ୍ୱୀକୃତିପ୍ରାପ୍ତ ଆଞ୍ଚଳିକ ରାଜନୈତିକ ଦଳ କିଏ? ଓଡ଼ିଶାର ପ୍ରଥମ ସ୍ୱୀକୃତିପ୍ରାପ୍ତ ଆଞ୍ଚଳିକ ରାଜନୈତିକ ଦଳ କିଏ? ସଠିକ୍ ଉତ୍ତରଟି ହେଲା, ଓଡ଼ିଶାର ପ୍ରଥମ ସ୍ୱୀକୃତିପ୍ରାପ୍ତ ଆଞ୍ଚଳିକ ରାଜନୈତିକ ଦଳ ହେଲା ଗଣତନ୍ତ୍ର ପରିଷଦ। ଗଣତନ୍ତ୍ର ପରିଷଦ ଓଡ଼ିଶାର ପ୍ରଥମ ସ୍ୱୀକୃତିପ୍ରାପ୍ତ ଆଞ୍ଚଳିକ ରାଜନୈତିକ ଦଳ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟ ନିର୍ବାଚନ କମିଶନକୁ କିଏ ନିଯୁକ୍ତି ପ୍ରଦାନ କରିଥାନ୍ତି? ରାଜ୍ୟ ନିର୍ବାଚନ କମିଶନ କାହା ଦ୍ୱାରା ନିଯୁକ୍ତ ହୁଅନ୍ତି? ସଠିକ୍ ଉତ୍ତରଟି ହେଲା, ରାଜ୍ୟ ନିର୍ବାଚନ କମିଶନକୁ ରାଷ୍ଟ୍ରପତି ନିଯୁକ୍ତି ପ୍ରଦାନ କରିଥାନ୍ତି। ରାଜ୍ୟ ନିର୍ବାଚନ କମିଶନକୁ ରାଷ୍ଟ୍ରପତି ନିଯୁକ୍ତି ପ୍ରଦାନ କରିଥାନ୍ତି। ଏବେ ଆସିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଦେଖିବା ରହିଛି କ'ଣ ଆମ ପାଇଁ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ ପଞ୍ଚଦଶ ବିଧାନସଭା ନିମନ୍ତେ କେଉଁ ମସିହାରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା? ପଞ୍ଚଦଶ ବିଧାନସଭା ନିମନ୍ତେ ଓଡ଼ିଶାରେ କେଉଁ ମସିହାରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା? ସଠିକ୍ ଉତ୍ତରଟି ହେଲା 2014 ମସିହାରେ। 2014 ମସିହାରେ ଓଡ଼ିଶାରେ ପଞ୍ଚଦଶ ବିଧାନସଭା ନିମନ୍ତେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସଠିକ୍ ଉତ୍ତରଟି ହେଲା 2014 ମସିହା। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାରୁ କେତେ ଜଣ ଲୋକସଭାର ସଦସ୍ୟ ଭାବରେ ନିର୍ବାଚିତ ହୁଅନ୍ତି? ଓଡ଼ିଶାରୁ କେତେ ଜଣ ଲୋକସଭାର ସଦସ୍ୟ ଭାବରେ ନିର୍ବାଚିତ ହୁଅନ୍ତି? ସଠିକ୍ ଉତ୍ତରଟି ହେଲା 21 ଜଣ। ଓଡ଼ିଶାରୁ 21 ଜଣ ଲୋକସଭାର ସଦସ୍ୟ ଭାବରେ ନିର୍ବାଚିତ ହୁଅନ୍ତି ବା ଓଡ଼ିଶାରୁ 21 ଜଣ ଲୋକସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇ ଲୋକସଭାକୁ ଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ? ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ? ସଠିକ୍ ଉତ୍ତରଟି ହେଲା, ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ ବୀରକିଶୋର ରାୟ। ଜଷ୍ଟିସ୍ ବୀରକିଶୋର ରାୟ ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି। ସଠିକ୍ ଉତ୍ତରଟି ହେଲା, ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ ବୀରକିଶୋର ରାୟ।